ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to a new and fresh video. ତ ସାଙ୍ଗମାନେ, ଆଜି ଏବେ ଟାଇମ୍ ହେଲାଣି କେତେ? 12ଟା ପାଖାପାଖି ହେଇଯିବ, 12:30 ହେଲାଣି। ବାଇ ଦ ଦିଦିର ମୋର ଏବେ ଟିକେ ବାହାରିଛୁ, ଗୋଟେ ଯିବୁ ବଢ଼ିଆ ଜାଗାକୁ ବୁଲିବା ପାଇଁ। ପାଖରେ ହିଁ ଅଛି ଜାଗାଟା, ବିଜୟୱାଡ଼ା ଷ୍ଟେସନ ପାଖରେ ହିଁ। ତ ଚାଲନ୍ତୁ, ଆଜି ମୁଁ ଡିଟେଲ୍ ଆପଣଙ୍କୁ ଦେଖାଉଛି ଆକ୍ଚୁଆଲି ଜାଗାଟା କ'ଣ, କେମିତିଆ, କ'ଣ କ'ଣ ଭଲ ଜିନିଷ ଅଛି ଦେଖିବା ପାଇଁ ଏଠି ବିଜୟୱାଡ଼ାରେ।
ଇଆଡ଼େ ବାହାରିବ ସେଠି?
ହଁ, ଏପଟେ ବାହାରିଯିବ। ତ ଫିଲହାଲ ଆମେ ତ ଷ୍ଟେସନ ପାଖରେ ହିଁ ରହିଛୁ। ଭାଇମାନେ, ଚାଲନ୍ତୁ ଆଜି ଜର୍ଣ୍ଣି ଏଠି ଷ୍ଟାର୍ଟ କରିବା। ଫିଲହାଲ ଯେଉଁମାନେ ଯେଉଁମାନେ ଆସିଛନ୍ତି, ନୂଆ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ଟା ଭାଇ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଲାଇକ୍ ବି କରିଦେବେ, ଗୋଟେ ଲାଇକ୍ ବି କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିବ, ତାହେଲେ ଲାଇକ୍ ବି କରିଦେବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ପହଞ୍ଚି ଯାଇଛୁ କନକ ଦୁର୍ଗାରେ। ଦେଖନ୍ତୁ କୋଉ ଭଳିଆ ସିନ୍ଟା ପଛପଟେ। ଓ ଓମ୍, ଏଇଟା ହେଉଛି ଭାଇ କନକ ଦୁର୍ଗା ମନ୍ଦିର। ଚାଲନ୍ତୁ, ଭିତରକୁ ଭିତରକୁ ଯିବା, ଦେଖିବା। ଆଉ ମସ୍ତ ପ୍ଲେସ୍ ନୁହଁ ଜାଗାଟା?
ଉପର ଦେଇକି ସେଟା ଗୋଟେ ଉପରକୁ ଯାଇଥାଉ।
ହଁ, ସେଟାକୁ ପୁରା ଉପରକୁ ଯାଇଛି। ଏଇପଟୁ ଯିବା ନା?
ମାନେ ସେ ଏଇ ଆଡ଼ୁ ହିଁ ଉପରକୁ ଯିବ।
ହୁଁ। ଭାଇ ଦେଖନ୍ତୁ, ଏଠି ଗୁମ୍ଫା ଫୁମ୍ଫା ସବୁ ଅଛି, ଦେଖନ୍ତୁ।
ଖଣ୍ଡଗିରି ଉଦୟଗିରି ଟାଇପର।
ହୁଁ, ଏଇଟା ଖଣ୍ଡଗିରି ଉଦୟଗିରି ଟାଇପ୍ର। ଏଇଠି ଦେଖନ୍ତୁ ଗୁମ୍ଫା ଏରିଆ କେମିତି ଅଛି ସବୁ। ଆଉ ଏଇଠି ସବୁ କ'ଣ ସ୍ତ୍ରୀ ଲୋକମାନେ ସବୁ ଲଣ୍ଡା ହେଇଛନ୍ତି ନୁହଁ? ହେଉଛି ଆକନ୍ନ ମଣ୍ଡନ କେଭ୍। ଓହୋ ହୋ ହୋ, ଏଇଠି ମାନେ ଦେଖନ୍ତୁ ଲେଖା ହେଇଛି, ଲିଭି ହେଇଛି ଆକ୍ଚୁଆଲି ଲେଖାଟା। ଏଇଠି ଦେଖିଦିଅନ୍ତୁ ଲୋକମାନେ, ଆକାନ୍ନା ମଣ୍ଡନା କେଭ୍ସ। ତ ଏଇଟା ହେଉଛି ଗୁମ୍ଫାଟା ଆକ୍ଚୁଆଲି। ତ ଏଇ ଭିତରେ ଗୁମ୍ଫା ଗୁଡ଼ା ଅଛି ସବୁ, ଦେଖିପାରୁଥିବେ। ଦେଖିବା, ଯଦି ଭିତରେ ଥିବ ପସିବିଲିଟି ପଶିବାର, ପଶିକି ବି ଦେଖିବା। ଫିଲହାଲ ଆଗ ଯିବା, ଆଗ ମା କନକ ଦୁର୍ଗାଙ୍କୁ ଟିକେ ଦର୍ଶନ କରିବା। ଏଠି ଲିଫ୍ଟ ସିଷ୍ଟମ୍ ଅଛି, କ'ଣ କହୁଥିଲେ, ଲିଫ୍ଟରେ କେମିତି କ'ଣ ଯିବା, ଯାଇକି ଦେଖିବା। ଆଉ ଚାଲନ୍ତୁ। ଏଠି ମାନେ ଝିଅମାନେ ଯେଉଁମାନେ ମାନସିକ କରିଥିବେ କାହାର, କେମିତି ଏମିତି ଲଣ୍ଡା ହେଉଛନ୍ତି। ଆଉ ଏଇଠି ଭାଇ ବାହାଘର ବି ଗୋଟେ ଏବେ ଜଷ୍ଟ ଗୋଟେ ବାହାଘର ହେଇଛି, ଦେଖନ୍ତୁ, ସାଉଥ ଇଣ୍ଡିଆନ୍ ମ୍ୟାରେଜ୍। ଓହୋ, ଏଠି ଗାଈ ଆସିଛି ନା? ହଁ, ଗାଈ ଅଛି ଏଠି। ଆକ୍ଚୁଆଲି ଗାଈ ବି ରଖା ହେଇଛି। ଏ ଦେଖନ୍ତୁ ଗାଈ। ହଁ, ପୂଜା ପାଇଁ ଗୋଟେ ବୋଧେ କ'ଣ ଅଛି ନିୟମ, ଏଠି ଗାଈ ଫାଇ ସବୁ ଯାଉଛି। ଏଠି ସବୁ ଗାଈ ବାନ୍ଧା ହେଉଛି, ଗାଈଙ୍କୁ ଖାଇବା ପାଇଁ ଦେଉଛନ୍ତି ନା?
କ'ଣ ଲେଖା ହେଇଛି ତାଙ୍କ ଭାଷାରେ ଆମେ ଜାଣିପାରୁନେ ତ।
ହଁ।
ଲେଖିବା ଟଙ୍କା।
ଆକ୍ଚୁଆଲି ଲେଖା ହେଇଛି ଏଠି କ'ଣ ଗାଈମାନଙ୍କର ଗୋଟେ କ'ଣ ଅଛି ବୋଧେ ଏଠି ପୂଜା। ଆମେ ତ ଜାଣିପାରୁନୁ, ତାଙ୍କ ଲାଙ୍ଗୁଏଜ ଜାଣିନୁ। ସବୁ ଲେଖା ହେଇଛି 116 ଟଙ୍କା, 3100 କେତେ ଟଙ୍କା, 15,000 ଟଙ୍କା, ଛଅଟା ଗାଈକୁ, 25ଟା ଗାଈକୁ 25,000 ଟଙ୍କା, ଏମିତି ସବୁ ଲେଖା ହେଇଛି ଆଉ।
ସେ ଅନୁସାରେ ଗାଈ।
ହଁ, ମାନସିକ ଅନୁଯାୟୀ ଆଉ।
ବାହାଘର।
ବାହାଘର ହେଉଛି ଭାଇ ଏଇଠି, ଆକ୍ଚୁଆଲି ବାହାଘର ବହୁତ ହେଉଛି।
ସେ ଉପରେ।
ମନ୍ଦିରଟା ଭାଇ ଦେଖାଉଛି କୋଉଠି ଅଛି। ଏଇଠି ଦେଖନ୍ତୁ, ମନ୍ଦିର ପୁରା ଉପରେ ଅଛି।
ପଛପଟେ।
ହଁ, ଏଇଟା ଆକ୍ଚୁଆଲି ଆମେ ବ୍ୟାକ୍ ସାଇଡ଼୍ଟା। ଏଇଠି ଉପରେ ମନ୍ଦିର ଅଛି, ଆମେ ଯାଉଛୁ ସେଇଠିକି। ଆଉ ସାଙ୍ଗମାନେ, ଆକ୍ଚୁଆଲି ଏଇଠି ମୋବାଇଲ ଫୋନ୍ କ୍ୟାମେରା କିଛି ଏଲାଉ ନାହିଁ, ତ ଯାଇକି କିଛି ଲାଭ ନାହିଁ ମୋର ଏଇଠି। ଆପଣଙ୍କୁ ତ କିଛି ଦେଖେଇ ପାରିବିନି। ତ ଫିଲହାଲ ସେଥିଲାଗି ଆମେ ଆଉ ଉପରକୁ ଗଲୁନି ଭାଇ। ଆକ୍ଚୁଆଲି କିଛି ତ ଏଲାଉ ହିଁ ନାହିଁ, ଆଉ କ'ଣ କରିବେ? ଆପଣଙ୍କୁ ଏତେ କଥା କହିଲି, ଦେଖା କିଛି ହେଲାନି, ସିଆଡ଼ୁ ବି ଦେଖାଯିବନି। ଦେଖିବା ଆଉ କୋଉଠିକି ଯିବା। ଦାଦା, ଏଇଠି ଆପଣଙ୍କୁ ମୁଁ ଦେଖେଇ ଦେଉଛି ଦୂରରୁ ଯେତିକି ପସିବଲ୍ ହେଉଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଚାଲନ୍ତୁ। ଆଉ ଏଇଠି ଆମର କୃଷ୍ଣା ନଦୀ ଯେଉଁଟା ଜାଣିଛନ୍ତି, କୃଷ୍ଣା ନଦୀ, କୃଷ୍ଣା ନଦୀ ଯାଇଛି ଏ ପାଖରୁ। କୃଷ୍ଣା ନଦୀ ଟିକେ ଯିବା, ଏଠି ଟିକେ ବସିବା, ଟିକେ ବୁଲିବା, ଟିକେ ବେଳାଭୂମିରେ ଟିକେ ମଜା କରିବା। ଚାଲନ୍ତୁ ଆଗେଇବା। ସାଙ୍ଗମାନେ, ଏଇଠି ଦେଖନ୍ତୁ ମନ୍ଦିରଟା ଯାହା ଦେଖାଯାଉଛି ଏଇଠୁ। ଏଇଠି ହେଉଛି କନକ ଦୁର୍ଗା ମନ୍ଦିର। ଭିତରକୁ ତ ଯାଇକି ଭାଇ ଏଲାଉ ହେବନି ମୋବାଇଲ, ମୁଁ ଆପଣଙ୍କୁ ଦେଖେଇ ପାରିବିନି କିଛି, ଆଉ ଲାଭ କ'ଣ? ତ ସେଥିପାଇଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଫିଲହାଲ ଏଇଠି ଗୋଟେ ଓମ୍ ହେଇଛି, ମୋତେ ବଢ଼ିଆ ଲାଗୁଛି ଏଇଟା।
ହୋମ୍ଟା ଗୋଟେ କରାହେଇଛି, ରାତିରେ ଲାଇଟ୍ ଫାଇଟ୍ ଜଳେ ବୋଧେ। ଆଉ ହେଲା ନାଇଁ, ଆଉ ଯାଇ କ'ଣ କରିବା ନାଇଁ କି? ପୁରା ଇଏ ହେଇଗଲା ନା, କେତେ ଆଶା କରିକି ଆସିଥିଲେ। ଯେଉଁମାନେ ବି ଆସିବେ ଭାଇ, ଏଠି ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ଆପଣ ଏଠି ବାହାରେ ଜୋତା ରଖିଦେବେ, ଏଠି ମୋବାଇଲ ରଖିଦେବେ, ମୋବାଇଲ ରଖିକି ଆପଣ ଏପଟେ ଯିବେ। ଲିଫ୍ଟ ସିଷ୍ଟମ୍ ଅଛି।
ଲିଫ୍ଟ ସିଷ୍ଟମ, ତାପରେ ଏପଟେ ସିଡ଼ିରେ।
ସିଡ଼ିରେ ବି, ହଁ, ସିଡ଼ିରେ ବି ଚାଲି ଚାଲି ବି ଆପଣ ଯାଇପାରିବେ ଉପରକୁ। ଲିଫ୍ଟ ସିଷ୍ଟମ୍ ବି ଏଠି ଅଛି ଯେଉଁମାନେ ହଁ, ଲିଫ୍ଟ ସିଷ୍ଟମ୍ରେ, ହଁ, ଲିଫ୍ଟ ସିଷ୍ଟମ୍ରେ ଭାଇ ଆପଣଙ୍କର 300 ପ୍ଲସ୍ ପାର୍ ପର୍ସନ୍ 100, ମାନେ ପାର୍ ପର୍ସନ୍ 400 ଟଙ୍କା ଲେଖାଏଁ ଧରିକି ଯିବେ, ତାହେଲେ ଯାଇକି ଉପରକୁ ଯାଇପାରିବେ।
ସିଷ୍ଟମରେ ପଇସା ପଡ଼ିବ।
ଆଉ ଗୋଟେ ଏପଟେ ଅଛି, ଯେଉଁମାନେ ଚାଲି ଚାଲି ଯାଉଛନ୍ତି ଦେଖୁଥିବେ, ରୁହନ୍ତୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଯେଉଁ ଚାଲି ଚାଲି ଯାଉନାହାନ୍ତି କି, ଏମାନେ ସବୁ ଫ୍ରି ବାଲା, ଏମାନେ ସବୁ ଫ୍ରିରେ ଯାଉଛନ୍ତି। ଏମାନେ ସବୁ ଚାଲି ଚାଲି ଯିବେ, ମାନେ ଚାଲି ଚାଲି ଭାଇ, ଇଏ 10 ମହଲା ପାଖାପାଖି, 7-8 ମହଲା ପାଖାପାଖି ଚାଲି ଚାଲି ଯିବେ ଆଉ ଉପରକୁ। ଆଉ ଏପଟେ ଭାଇ ଗୋଟେ ଜିନିଷ ମୁଁ ଦେଖୁଛି, ଆମ ଓଡ଼ିଶାରେ ଯେମିତି ବର ଗାଡ଼ି ପୁରା ସଜେଇକି ପୁରା ଛଇଲାଟ କରୁଛନ୍ତି, ଏଠି ସଜାସଜି ବହୁତ କମ୍। ଏଠି ସଜାସଜି ମାନେ ଜାଣିଛନ୍ତି ଭାଇ, ଆକ୍ଚୁଆଲି ଏମାନେ ଆକ୍ଚୁଆଲି ଠିକ୍ ଲୋକ। ଯେତିକି ବି ଦେଖ, ଆହୁରି ଆଗରେ ଗୋଟେ ଗାଡ଼ି ଅଛି, ମୁଁ ଦେଖାଉଛି ଆପଣଙ୍କୁ। ହଁ, ଏଠି ବର ଗାଡ଼ି ବେଶୀ ସେମାନେ ଜାଣିଛନ୍ତି ୱେଷ୍ଟ ଅଫ୍ ମନି ସେଗୁଡ଼ା ତ, ସେଗୁଡ଼ାରେ ପଇସା, ସେ ଫୁଲ ତ ଗୋଟେ ଦିନରେ ମଉଳିଯିବ। ହଁ, ଏଠି ଦେଖନ୍ତୁ, ଏଠି ଗୋଟେ ବର ଗାଡ଼ି ଅଛି। ଏ ବର ଗାଡ଼ିକୁ ବେଶୀ କିଛି ସଜା ହେଇନି। କେଉଁ ମନ୍ଦିର କେଜାଣି ସାଉଥରେ ଭାଇ, କିନ୍ତୁ ମନ୍ଦିର ବଢ଼ିଆ ତାଙ୍କର। ଆନ୍ଧ୍ର ସାଇଡ଼୍ରେ ସାଉଥ୍ ରିଜନକୁ ପଳେଇ ଆସନ୍ତି, ତାଙ୍କ ମନ୍ଦିର ଡିଜାଇନ୍ ମାନେ ପୁରା ଅଲଗା ପ୍ରକାର। ଏ ସ୍ତ୍ରୀ ଲୋକମାନେ ସବୁ ନଣ୍ଡା ହେଇଛନ୍ତି। ଆମ ଏପଟେ ସ୍ତ୍ରୀ ଲୋକ ଚୁଟି ଗୁଡ଼ା ଝଡ଼ିଗଲେ କାନ୍ଦିକି ମାନେ ବୋବାଲ କରିଦେବେ, କାନ୍ଦିକି ଝଗଡ଼ା ଲାଗି ବୋବାଲ କରିଦେବ। ଏପଟେ ଝିଅମାନେ ତ ଚୁଟି ଲଣ୍ଡା ହେଇକି ଘୁରୁଛନ୍ତି। ଭାଇ, କାହାର କେଉଁ ରିଜନ୍ ଅନୁଯାୟୀ କାହାର କାହାର କେମିତିଆ ଇଏ। ଆଉ ଭାଇ ଦେଖ, ଏଇଟା ଫିଲହାଲ ଆମେ ଗୋଟେ ବ୍ରିଜ୍ ତଳେ। ଏଇ ବ୍ରିଜ୍ ସେପଟକୁ ଗଲେ ଆମକୁ ମିଳିବ କୃଷ୍ଣା ରିଭର। ଯିବା ସେପଟକୁ କୃଷ୍ଣା ରିଭରକୁ। ଭାଇମାନେ, ଏଇଠି ମାଆଙ୍କୁ ଦେଖିଦିଅନ୍ତୁ, ଏଇଠି ମା ଅଛନ୍ତି କନକ ଦୁର୍ଗା। କନକ ଦୁର୍ଗା ମିନ୍ସ ଆପଣଙ୍କ ଏଠି ଶିବ ପ୍ଲସ୍ ଦୁର୍ଗା ମା ଦୁଇ ଜଣ ଯାକ ପୂଜା ପାଆନ୍ତି। ଏଇଟା ହେଉଛି ତାଙ୍କର ରୂପ, ଶିବ ଦୁର୍ଗା, କନକ ଦୁର୍ଗା। ଏଇଠି ଭାଇ ମାନେ ଅଛି ନଦୀକୁ ଯିବା ପାଇଁ ରାସ୍ତାଟା। ବଢ଼ିଆ ନଦୀଟା ଆକ୍ଚୁଆଲି। ଚାଲନ୍ତୁ ମୁଁ ଦେଖନ୍ତୁ। ଆକ୍ଚୁଆଲି ଏଇଠି ପିଣ୍ଡ ଦିଆ ହୁଏ। ଆପଣଙ୍କୁ ବ୍ରିଜଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ।
ଡଙ୍ଗା ଅଛି।
ଏଇଠି ଡଙ୍ଗା ବି ଅଛି ଭାଇ।
ଡଙ୍ଗାରେ ଯାଉଛନ୍ତି।
ଓ ମସ୍ତ ପ୍ଲେସ୍ ଆକ୍ଚୁଆଲି। ଏଇଠି ଭାଇ ପିଣ୍ଡ ଦିଆ ହୁଏ ତାଙ୍କର, ଏଇଠି ପିଣ୍ଡ ଦିଆ ହୁଏ। ଆମେ ଜାଣିନଥିଲୁ, ପଳେଇ ଆସିଛୁ। ଫିଲହାଲ ତ ଏଠୁ ବାହାରି ଯିବୁ। ଚାଲନ୍ତୁ ବାହାରି ଯିବା। ଏଇଟା ଦେଖନ୍ତୁ କୃଷ୍ଣା ରିଭର। ବହୁତ ବଡ଼ ନଦୀଟା ଭାଇ ଆକ୍ଚୁଆଲି। ମସ୍ତ ବ୍ରିଜଟା ଭାଇ, ତା ସାଙ୍ଗକୁ ବ୍ରିଜଟା ବି ଓ ମସ୍ତ ଦେଖାଯାଉଛି ନା। ସେ ବ୍ରିଜ ଉପରୁ ଭିଉଟା ବଢ଼ିଆ ଲାଗୁଥିବ।
କୃଷ୍ଣା ନଦୀ।
ଗଜରା ନିଆ ହଉଛି, ଗଜରା।
ଦେନ୍। ପିନ୍ଧେଇ ଆସନ୍ତି, ମୋର ପିନ୍ଧିବି।
ଗେଞ୍ଜି ଦବ ଆଉ।
ତାହେଲେ ସେଇଠି ମୋର କ୍ଲିପ୍ଟା ଅଛି।
ଗେଞ୍ଜି ଦବ ଆଉ। ଗଜରା ଭାଇ, ସାଉଥ ଆସିଲ ଗଜରା ଟିକେ ଲଗେଇବନି?
ଏତିକୁ ପିଅନ୍ତି ସେ। ଦେଖ, ଏଟାକୁ ଗୁନ୍ଥା ହେଇଛି ଦଉଡ଼ିରେ, ମାନେ ଇଏରେ, ମାନେ ଇଏ ବାନ୍ଧା ହେଇଛି, ସବୁ ଗୁନ୍ଥା ହେଇଛି।
ମାନେ ଇଏ କରାହେଇନି, ବାନ୍ଧା ହେଇଛି ନା? ହଁ।
ଗୁନ୍ଥା ହେଇଛି ତାଙ୍କୁ, ମାନେ ଛୁଞ୍ଚିରେ ଗୋଳା ହେଇଛି।
ଛୁଞ୍ଚି ୟୁଜ୍ କରନ୍ତିନି ନା? ନା, ଭଲ ଭଲ ଭଲ। କ୍ଲିପ୍ ନାସୁଣ୍ଡେ, କ୍ଲିପ୍ ନାସୁଣ୍ଡେ। ବାସ୍ ବାସ୍, ରେଡି। ଚାଲ ଚାଲ ଚାଲ। ଦୀପ୍ତି, ଦୀପ୍ତି ରେଡି। ସାଙ୍ଗମାନେ, ଏଇଟା ଦେଖନ୍ତୁ ପ୍ରକାଶନ ବ୍ରିଜ, ବଢ଼ିଆ ବ୍ରିଜ। ଭିଉଟା ଦେଖ ଟିକେ ଭାଇ, ମସ୍ତ ଲାଗୁଛି ଭାଇ ଭିଉଟା। କୃଷ୍ଣା ରିଭର ଭାଇ। ଏଇ ଯେଉଁ ପ୍ରକାଶନ ବ୍ରିଜଟା, ଏଇ ବ୍ରିଜଟା ଦେଖିବେ ରାତି ଟାଇମ୍ରେ ଆପଣ ଯେତେବେଳେ ଟ୍ରେନ୍ରେ ପାରେଇବେ ନା, ଏଇଠି ଟ୍ରେନ୍ ଇଏଟା ଅଛି, ଯେତେବେଳେ ପାରେଇବେ ଆପଣ ମସ୍ତ ଦେଖାଯିବ ଭାଇ। ଭାଇ, ଏଇଠି ଗୋଟେ ପାହାଡ଼ ଅଛି, ପାହାଡ଼ ବଢ଼ିଆ ଲାଗୁଛି। ଆମେ ଫିଲହାଲ ସେ ତଳକୁ ଯିବୁ, ଦେଖିବା ଦୁଇ ଚାରିଟା ରିଲ୍ସ କରିବୁ।
ଫିଲହାଲ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ମୋର ଇନଷ୍ଟା ଆଇଡ଼ି ତଳେ ପପଅପ୍ ହେଉଥିବ, ଏଇଠି ଫଲୋ କରିଦିଅନ୍ତୁ। ନୂଆ ନୂଆ ରିଲ୍ସ ସବୁ ଦେଖିବେ ସେଇଠି। ମାନେ ଭାଇମାନେ, ଏଇଠି ଆମେ ଆକ୍ଚୁଆଲି ପହଞ୍ଚି ଗଲୁଣି ଅମରାବତୀର। ଏଇଟା ହେଉଛି ସେଲ୍ଫି ପଏଣ୍ଟ, ଦି ଟାଇମ୍ସ ଅଫ୍ ଇଣ୍ଡିଆର ସିଡ଼ି ଅଛି କି। ତ ଭାଇ, ଏଇପଟେ ଅଛି ଆମର କୃଷ୍ଣା ନଦୀର ଘାଟ ଏଇପଟେ। ଏଇପଟୁ ଆମେ ଯିବା, ଯାଇକି ସେଇଠି ଟିକେ ଫଟୋ ସୁଟ୍ କରିବା, ଟିକେ ଭିଡ଼ିଓ ଫିଡ଼ିଓ, ଟିକେ ରିଲ୍ ଫିଲ୍ ଟିକେ କରିବା। ଫିଲହାଲ ଏଇଟା ମସ୍ତ ଲାଗୁଛି ପ୍ଲେସ୍ଟା। ଭାଇ, ଏବେ ଯାଉଛୁ ଆମେ ଫିଲହାଲ ଘାଟ ପାଖକୁ। ଏଇଟା ହେଉଛି କୃଷ୍ଣା ନଦୀର ଘାଟ। ଦେଖିଦିଅନ୍ତୁ, ଘାଟଟା ପୁରା ସେଇପଟୁ ଲମ୍ବିଛି ପୁରା ଏତକ ଯାଏଁ ପୁରା। ସେଠି ଯିବା ପାଇଁ କୋଉଠି ବାଟ ଅଛି? ଏଠି ତ ସବୁ ପାଣିରେ କ'ଣ ଚାଲିକି ଯିବ? ଏଠି ସବୁ ପାଣିରେ ଯାଉଛନ୍ତି ଯିବା ପାଇଁ ସବୁ। ଆସ, ଦେଖିବା ଦେଖିବା, ତଳକୁ ଆସ। ଏତେ ତ ଯାଇ ହେବନି ବୋଧେ ସେପଟେ, ସବୁ ଶୁଖେଇଛନ୍ତି ସେପଟେ। ଏଟା ଦେଖନ୍ତୁ ଘାଟ ରୋଡ଼, ସରି, ଘାଟଟା କୋଉ ଭଳିଆ ଦେଖନ୍ତୁ ଟିକେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏଠୁ ଘାଟରୁ ବାହାରି ଆସିଛୁ, ଯିବୁ ଟିକେ ରୁମ୍କୁ, ଖିଆଖୁଇ କରିଦେଇକି ଟିକେ ରେଷ୍ଟ ନେବୁ ଆକ୍ଚୁଆଲି। ସାଙ୍ଗମାନେ, ଏବେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ତ ମୁଁ ତ ଖାଇ ଦେଇଥିଲି ମିଲ୍ ଗୋଟେ, ଦିଦି ତାର ମିଲ୍ ଖାଇବନି କହିଲା, ଦୋସା ଗୋଟେ ଖାଇବ। ଫିଲହାଲ ଏଠୁ ଦୋସା ନେଇକି ଯିବୁ, ଟୋକନ୍ ନେଇଦେଇଛୁ। ଦିଦି ଏଠି ବସିଛି। ସେଲ୍ଫ ସର୍ଭିସ୍ ଭାଇ। मसाला डोसा खा के देखो कैसा लगा।
ଓ, ଆଳୁ ଅଛି ଫାଇନାଲି।
ଅଛି ତ ଆଳୁ ଫାଇନାଲି ଭାଇ, ଆଳୁ ଅଛି। କେମିତି ହେଇଛି ଖାଇ କୁହ। ଅସମ ଚଳିବ ତ? ହଉ, ତ ଦିଦି ବର୍ତ୍ତମାନ ଖାଇଦେଉ, ଖାଇସାରିକି ଏଠୁ ବାହାରିବା ରୁମ୍କୁ ଯିବା। ଭାଇ, ଆକ୍ଚୁଆଲି ଟାୟାର୍ଡ଼ ଲାଗିଲାଣି ଚାଲି ଚାଲି, ଟିକେ ରେଷ୍ଟ ନେଇଯିବା ଯାଇକି ରୁମ୍ରେ। ପୁଣି 8ଟା ବେଳକୁ ବସ୍ ଅଛି, ବସ୍ ଧରିକି ଯିବା। ଭାଇ, ଦିଦି କହିଲା ସେ ତାର ପଇଡ଼ ଗୋଟେ ପିଇବ, ପଇଡ଼ ଏଠି କଟା ହେଇଗଲା। ଏଟା ମଲେଇ ବାଲା ପିଇଦିଅ। ଠିକ୍ ଅଛି, ମିଠା ଅଛି। ସାଙ୍ଗମାନେ, ଆକ୍ଚୁଆଲି ଆମେ ରୁମ୍କୁ ପହଞ୍ଚିଗଲୁ। ମୋତେ ଥଣ୍ଡା ପୁରା ଜୋରସୋର ହେଇଗଲାଣି, ତ ମୋତେ ବି ଟିକେ ଅନଇଜି ଫିଲ୍ ହେଲା, ତ ମୁଁ ଶୋଇପଡ଼ିଲି ଆକ୍ଚୁଆଲି ଯାଇକି, ଆଉ କିଛି ବ୍ଲଗ୍ ଫ୍ଲଗ୍ କଲିନି। ତ ଫିଲହାଲ ଆଜି ହିଁ ଆମର ଅଛି ଇଭିନିଂରେ ବସ୍ ଅଛି, ଟ୍ରେନ୍ ତ ହେଲାନି, କ୍ୟାନସଲ୍ ହେଇଗଲା, ତ ବସ୍ରେ ହିଁ ଯିବୁ। ଆଇରା ବସ୍ ସର୍ଭିସ୍ ସେଟାରେ ହେଇଛି। ତ ଏବେ ଫିଲହାଲ ମୁଁ ଯାଉଛି, ଇଏ କ'ଣ ନେଇଯିବି, ଟିଫିନ୍ ଟିକେ କରିବା, ଘରେ ଟିକେ ଖାଇବା, ଟିକେ ଖିଆଖୁଇ ଟିକେ କରିବା ରୁମ୍ରେ। ତ ଫିଲହାଲ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। Till then, see you, take care, bye bye, Jay Jagannath, Har Har Mahadev.